ଇଏ ବର୍ତ୍ତମାନ ପାଇଁ କେତେ ଦିନର ଗଛ, କେତେ ଦିନରେ ଫଳ ଆସିବା ଆରମ୍ଭ ହେଲା?
ଇଏ ତ ସେଇ 4 ମାସ ପାଖାପାଖି ହବ ଗଛ। 3 ମାସ ସୁଦ୍ଧା ମାନେ ଗୋଟେ ଗୋଟେ ଫୁଟିଂ ଆସିଗଲାଣି ଆଉ।
3 ମାସରେ ଗୋଟେ ଓଜନ କେତେ ଆସୁଛି?
ଗୋଟେ ଗୋଟେ ଫୁଟିଂ ଆସିଗଲାଣି। ଆଭରେଜ ମୁଁ ଫାଷ୍ଟ ଫୁଟିଂରେ ଗୋଟେ ଭଣ୍ଡା ତୋଳିଥିଲି, 1750 ହେଇଥିଲା।
ଗୋଟିଏ ଭଣ୍ଡା 1750?
1750 ହେଇଥିଲା।
ଆଚ୍ଛା। ଦର୍ଶକ ବନ୍ଧୁ, ପନିପରିବା ଚାଷ ମଧ୍ୟରେ ଏମିତି ଏକ ପରିବା ଅଛି ଯାହାକୁ ଡକ୍ଟର ମାନେ ସବୁବେଳେ ପ୍ରେସକ୍ରାଇବ କରନ୍ତି। ଯେତେବେଳେ କୌଣସି ରୋଗୀଟିଏ ରହିଥାଏ, ତ ସେ ସମୟରେ ଡକ୍ଟର ମାନେ ପ୍ରେସକ୍ରାଇବ କରନ୍ତି, ସେ ହେଉଛି ଅମୃତଭଣ୍ଡା। ତେବେ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଭେରାଇଟି ଅଛି। ତେବେ ଗ୍ରାମାଞ୍ଚଳରେ ଯୋଉ ଚାଷୀ ଭାଇମାନେ ଯୋଉ ଭେରାଇଟି ଗୁଡ଼ିକ ପ୍ରାୟତଃ ବାଡ଼ି ବଗିଚାରେ ଲଗେଇ ଦିଅନ୍ତି, ସେ ହେଉଛି ଦେଶୀ ଭେରାଇଟି ଥାଏ। ତେବେ ଯୋଉ ହାଇବ୍ରିଡ ଭେରାଇଟି ଗୁଡ଼ିକ ରହିଛି, ତା ଭିତରେ କୋଉ ହାଇବ୍ରିଡ ଭେରାଇଟି ଗୁଡ଼ିକ ଅଧିକ ଅମଳ ଦେଇଥାଏ ଏବଂ ଡ୍ୱାର୍ଫ ଭେରାଇଟି ଯୋଉଥିରେ କି ଗଛ ଛୋଟ ହୋଇଥାଏ, ଅଧିକ ଅମଳ ଆସିଥାଏ, ତ ସେମିତି ଗୋଟିଏ ଭେରାଇଟି ଜଣେ ଚାଷୀ ଭାଇ ଲଗେଇଛନ୍ତି, ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ। ତେବେ ସର୍ବପ୍ରଥମେ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ ଆଉ ଏଠାକାର ଆଡ୍ରେସ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ରବୀନ୍ଦ୍ରନାଥ ସାହୁ। ଏଇ ଜାଗା ହେଉଛି ଦଳୁଆ। ଚନ୍ଦକା ଥାନା ଅଧୀନରେ ଦଳୁଆ ଗାଁ। ସେଇଠି ମୋ ଫାର୍ମ।
ତେବେ ଇଏ ଆପଣଙ୍କର ଫାର୍ମ ହାଉସ କେତେ ଏକରରେ ଅବସ୍ଥିତ?
ଇଏ ଟୋଟାଲ ଅଛି ସେଇ 7-8 ଏକର ଖଣ୍ଡ ହବ ଆଉ।
7-8 ଏକର। ତା ଭିତରେ ଆପଣ ଗୁଆ, ବାକି ଅନ୍ୟାନ୍ୟ ପନିପରିବା ଏବଂ ଇଏ ଯୋଉ ଭଣ୍ଡା ଚାଷ କରୁଛନ୍ତି।
ହଁ।
ତେବେ ଏଇ ଯୋଉ ଭଣ୍ଡା ଚାଷ ଆପଣ କେତେ ଏରିଆରେ ଲଗେଇଛନ୍ତି?
ଭଣ୍ଡା ଏଇଟା ତ ବେଶୀ ଏରିଆ ଲାଗିନି, ଅଳ୍ପ ଲାଗିଛି, 10-20 ଗୁଣ୍ଠ ଭିତରେ ଲାଗିଛି ଆଉ।
10-20 ଗୁଣ୍ଠ ଭିତରେ ଲଗେଇଛନ୍ତି। ତେବେ ଯେତେବେଳେ ଭଣ୍ଡା ଚାଷ କରିବା ପାଇଁ ଆପଣ ଆଗେଇ ଆସିଲେ ବା ଗୋଟେ ମନରେ ଚିନ୍ତା କଲେ ଭଣ୍ଡା ଚାଷ କରିବୁ, ତେବେ କୋଉ କୋଉ ଭେରାଇଟି ବିଷୟରେ ଆପଣ ସର୍ବପ୍ରଥମେ ଭାବିଥିଲେ?
ମୁଁ ତ ସବୁ ଅଲଗା ଭେରାଇଟି, ସବୁ ବିଭିନ୍ନ ପ୍ରକାର ଭେରାଇଟିରେ ମାନେ ଯୋଗାଯୋଗ କରିଥିଲି। ଯୋଗାଯୋଗ କରିଲା ଭିତରେ ସମସ୍ତେ ମାନେ ପରାମର୍ଶ ଦେଲେ ଯେ ରେଡ ଲିଲିର 786 ଭେରାଇଟିଟା ଲଗାନ୍ତୁ, ଆଉ ସବୁଠୁ ଭଲ ଅମଳ ଦବ, ଆଉ ମାର୍କେଟରେ ବି ତାର ଚାହିଦା ଅଛି, ଆଉ ସମସ୍ତେ ବି ଖାଇପାରିବେ।
ଆଜ୍ଞା। ତେବେ ଆମେ ଯଦି ଦେଖିବା, ଏଇ ଯୋଉ ଭେରାଇଟି ଲଗେଇଲେ, ସେ ସମୟରେ ଯୋଉ ଗଛ କିଣିକି ଆଣିଲେ, ତାର ଚାରା କେତେ ଟଙ୍କା ଲେଖା ପଡିଥିଲା?
ନାଇଁ, ମୁଁ ତ ଚାରା କିଣିକି ଆଣି ନଥିଲି। ମୁଁ ନିଜେ ମଞ୍ଜି କିଣିକି ଆଣିକି ଚାରା ପ୍ରସ୍ତୁତ କରିଥିଲି। ଚାରା ପ୍ରସ୍ତୁତ କରିକି ନିଜେ ଲଗେଇଥିଲି।
ସେ ଯୋଉ ମଞ୍ଜି ପ୍ୟାକେଟଟି କିଣିଲେ, ତାର ପ୍ରାଇସ୍ କେତେ ଥିଲା? ଆଉ
ସେ ମଞ୍ଜିର ପ୍ୟାକେଟ ଥିଲା 10 ଗ୍ରାମକୁ ଥିଲା ପ୍ରାୟ 900 ଟଙ୍କା ପାଖାପାଖି ଥିଲା।
900 ଟଙ୍କା ପାଖାପାଖି ଥିଲା। ତ ତାର ପ୍ରାଇସ୍ 900 ଟଙ୍କା ଥିଲା। ତେବେ ତାକୁ ଆପଣ ଯେତେବେଳେ ପ୍ରାଥମିକ ସ୍ତରରେ ଚାରା ପକେଇଲେ, 900 ମାନେ ବହୁତ କମ ମଞ୍ଜି ସେଥିରେ ଥିବ।
ହଁ, 120ଟା ମଞ୍ଜି।
120ଟି ମଞ୍ଜି ଥିଲା। ତେବେ ଯେତେବେଳେ ଆପଣ ତଳି ଘେରା ପ୍ରସ୍ତୁତ କଲେ, ସେ ସମୟରେ କେମିତି କଣ ପ୍ରସ୍ତୁତ କରିଥିଲେ?
ତାକୁ ମାନେ ଏଇ ଯୋଉ ପଲିଥିନ ଜରିରେ ମାନେ ଇଏ କରିକି, ମାନେ ଖତ ସାର ଇଏ ହରିଆ ସବୁ ଦେଇକି ତାକୁ ମଞ୍ଜି ଲଗେଇକି ତାପରେ ପାଣି ଦିଆ ହେଇଥିଲା।
ଆଚ୍ଛା, ଆମର ଯୋଉ ଚାରା ନର୍ସରୀ?
ହଁ, ଯୋଉ ହଁ।
ସେଇଥିରେ ଆପଣ କେତେ ଦିନରେ ଗଛ ବାହାରିଥିଲା?
ହଁ। ଗଛ ହେଇଯାଇଥିଲା 20-22 ଦିନରେ ହେଇଯାଇଥିଲା, ଗଛ ଚାରା ହେଇଯାଇଥିଲା।
ମାନେ ଲଗେଇଲା ଭଳିଆ?
ନାଇଁ, ଲଗେଇଲା ଭଳିଆ ହେଲା ବେଳକୁ ମାସେ ପରେ ଲଗା ହେଲା।
ଆଚ୍ଛା, ମାସେ ପରେ ଲଗେଇଲେ। ଯେତେବେଳେ ଲଗେଇଲେ, ସେ ସମୟରେ କେମିତି କଣ ଗାଡ ପ୍ରସ୍ତୁତ କଲେ?
ହଁ, ଇଏ ଫୁଟେ ବାଇ ଫୁଟେ ମାନେ ଗାତ ଖୋଳା ହେଇଥିଲା। ଗାତ ଡ୍ରିଲ ମେସିନରେ ଖୋଳା ହେଇକି ଆଗ ଛଡା ହେଇଗଲା, ତାପରେ ଖତ ସାର ପଡିକି ମାନେ ଛଡା ହେଇଗଲା କିଛି ଦିନ, ତାପରେ ଗଛ ଲଗା ହେଲା।
ଗଛ ଲଗେଇଲେ ତ ତାପରେ ଆପଣ ଏମିତି ଫ୍ଲଡ ଇରିଗେସନ କରିଛନ୍ତି, ଯୋଉଥିରେ ଡାଇରେକ୍ଟ ପାଣି ଆପଣ
ହଁ, ଡେଲିଭରି ପାଇପରେ ପାଣି ଦିଆହଉଛି ଆଉ।
ଦଉଛନ୍ତି। ତେବେ ଏ ଗଛ ଇଏ ବର୍ତ୍ତମାନ ପାଇଁ କେତେ ଦିନର ଗଛ, କେତେ ଦିନରେ ଫଳ ଆସିବା ଆରମ୍ଭ ହେଲା?
ଇଏ ତ ସେଇ 4 ମାସ ପାଖାପାଖି ହବ ଗଛ। 3 ମାସ ସୁଦ୍ଧା ମାନେ ଗୋଟେ ଗୋଟେ ଫୁଟିଂ ଆସିଗଲାଣି ଆଉ।
3 ମାସରେ ଗୋଟେ ଫୁଟିଂ ଆସିଲା।
ଗୋଟେ ଗୋଟେ ଫୁଟିଂ ଆସିଗଲାଣି ଆଉ।
ତ ଗୋଟିଏ ଗୋଟିଏ ଭଣ୍ଡାର ଓଜନ କେତେ ଆସୁଛି?
ଆଭରେଜ ମୁଁ ଫାଷ୍ଟ ଫୁଟିଂରେ ଗୋଟେ ଭଣ୍ଡା ତୋଳିଥିଲି, 1750 ହେଇଥିଲା।
ଗୋଟିଏ ଭଣ୍ଡା 1750?
1750 ହେଇଥିଲା।
ଆଚ୍ଛା, ତେବେ ତାକୁ ଯେତିକି ଗଛ ଯାହା ଲଗେଇଛନ୍ତି ବା ଯେତିକି ଗଛ ବଞ୍ଚିଛି, ଆପଣଙ୍କର ଏଠି ପ୍ରୋବ୍ଲେମ କଣ ଅଛି? ଆମେ ଦେଖିଛୁ ଏଠି ଗଛ ପୁରା ଟିକେ ଛାଡି ଛାଡି ହେଇଯାଇଛି। ତ ଯେତେବେଳେ ଗଛ ଲଗେଇଲେ, କେତେ ବାଇ କେତେରେ ଗଛ ଲଗେଇଥିଲେ?
ନାଇଁ, ଗଛ ମୁଁ ଲଗେଇଥିଲି 7 ଫୁଟରେ 7 ଫୁଟ ଗଛ ଲଗେଇଥିଲି। ତା ଭିତରେ ଗଛ କିଛି ମରିଗଲା। ତାପରେ ବି ପୁଣି ଆଣିକି ପୁଣି ରିପ୍ଲାଣ୍ଟ।
ମରିଗଲା ସାର୍, କୋଉ କାରଣରୁ ମରିଯାଇଥିଲା?
ଗଛ କୋଉ କାରଣ ମାନେ କୋଉ ମାନେ ଇଏ ପୋକ ଫୋକ କାଟିଦେଲା କି କଣ ହେଲା, ମୂଳ ବି କିଛି ସଢିଗଲା। ଏମିତି ହେଇକି କିଛି ମରିଗଲା।
ଆଚ୍ଛା, ମୂଳ ପଚା ମରିଗଲା।
ହଁ।
ତେବେ ଯେତେବେଳେ ଆପଣ ଗଛ ଲଗେଇଥିଲେ, ସେ ସମୟରେ କୌଣସି ଫଙ୍ଗିସାଇଡ ରେ ଗଛକୁ ବୁଡେଇକି ରଖିବା କି?
କି ସେମିତି ବିଶୋଧନ?
ନାଇଁ, ବିଶୋଧନ କଣ କି ଫଙ୍ଗିସାଇଡ କିଛି ବୁଡା ହେଇକି ରହିନି, କାରଣ ସେ ତ ଇଏରେ ଥିଲା ନା, ପଲିଥିନରେ ଥିଲା ନା, ତେଣୁକରି ସେଥିରେ ମାନେ ଆଉ କିଛି ମାନେ ଫଙ୍ଗିସାଇଡ ଦିଆ ହେଇନଥିଲା।
ଆଉ କିଛି ସେତେବେଳେ ବି ମଞ୍ଜିକୁ ବି ବିଶୋଧନ କରିନଥିଲେ?
ମଞ୍ଜି ବିଶୋଧନ ହେଇଥିଲା, ମଞ୍ଜି ବିଶୋଧନ ହେଇକି ମାନେ ଲଗା ହେଲା, ମାନେ ଚାରା ପୋତା ହେଲା। ତାପରେ ମାନେ ଲଗେଇଲା ସମୟରେ ମାନେ ଇଏ ଖତ ସାର ଦିଆ ହେଇଥିଲା, ଆଉ ଇଏ ଦାନାଦାର ଦିଆ ହେଇଥିଲା। ଆଉ ଏମିତି ଦିଆ ହେଇକି ତାକୁ ଲଗା ହେଇଥିଲା ଆଉ।
ଆଚ୍ଛା, ତ ବର୍ତ୍ତମାନ ସେମିତି ହେଇକିରି କିଛି ଗଛ ମରିଯାଇଛି। ଆପଣ ତାପରେ ବି ଆଣି ପ୍ଲାଣ୍ଟେସନ?
ରିପ୍ଲାଣ୍ଟେସନ କରିଥିଲେ, କିନ୍ତୁ ମାନେ ଜଙ୍ଗଲ ଏରିଆ, ମାନେ ଠେକୁଆ ସବୁ ଯାକ କାଟିଦେଲା।
ଆଚ୍ଛା, ଠେକୁଆ ଏଠି କାଟି ଦଉଛନ୍ତି ଗଛ?
ହଁ।
ଆଉ ଯଦି ଆମେ ଦେଖିବା, ଟ୍ୟୁବର କ୍ରପ୍ ଯଦି ଚାଷ ବି କରିବେ, ତାକୁ ବି ଠେକୁଆ ଆଉ କିଛି ରଖିବେନି, ଯେମିତି ଆଳୁ ହେଲା କି ଗାଜର ହେଲା, ସେମିତି ତ ରଖିବେନି।
ହଁ ହଁ
ତ ବର୍ତ୍ତମାନ ପାଇଁ ଇଏ ଦେଖିବା, ଇଏ କେତେ ଯେତିକି ଦିନ ହେଲାଣି ଗଛ ହେଲାଣି, ଏଥିରେ କେତେ ମାତ୍ରାରେ ଆସିଛି ଫଳ ଆଉ କେତେ ଗୋଟିଏ ଗୋଟେ ଗଛରୁ କେତେ କଣ ଆପଣ ଆମଦାନୀ କରିଛନ୍ତି?
ନାଇଁ, ଏବେ ତ ସେମିତି କିଛି ଆମଦାନୀ ହେଇନି। ଏବେ ତ ଆସୁଛି, ଜଷ୍ଟ ଗୋଟେ ଗୋଟେ ଫୁଟିଂ ହଉଛି। ଯୋଉ ଗୋଟେ ଗୋଟେ ହେଇଥିଲା, ଅଳ୍ପ କିଛି କଲେକ୍ସନ ହେଇଛି।
ଆଚ୍ଛା, ତଥାପି ଆମେ ଦେଖୁଛୁ ଇଏ ଆସିଛି, ଇଏ ଫୁଲ ବି ଆସିଛି। ଏବଂ କିଛି ଫଳ ବି ଆସିଛି।
ହଁ, ଫୁଲ ଫଳ ଆସିଗଲାଣି।
ତା ଭିତରୁ ମଧ୍ୟ ବ୍ରାଞ୍ଚ ଟାଇପ ର କିଛି ମୂଳରେ ମଧ୍ୟ କିଛି ବ୍ରାଞ୍ଚ ଟାଇପ ର ଆସୁଛି। ଆଉ ମଧ୍ୟ କିଛି ଡାଳ ବି ବାହାରିଛି, ସେଥିରେ ମଧ୍ୟ କିଛି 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 ମାତ୍ରାରେ ଏପଟେ ଆମେ ଦେଖୁଥିଲୁ କିଛି ମାତ୍ରାରେ ଫ୍ରୁଟିଂ ମଧ୍ୟ ଆସୁଛି। ତେବେ ଇଏ ଯେତିକି ଗଛ ଅଛି ବର୍ତ୍ତମାନ ପାଇଁ, ଆପଣ ଯଦି ଆମେ ଦେଖିବା, ପ୍ରତି ମାସରେ କେତେ କେଜି ଭଳିଆ ଆପଣ ଆମଦାନୀ କରୁଛନ୍ତି?
ପ୍ରତି ମାସରେ ତୋଳିଲେ ଯାହାବି ଯେତିକି ଗଛ ଅଛି, ମିନିମମ୍ 5 କୁଇଣ୍ଟାଲ ଉପରେ ମିନିମମ୍।
ତ ପ୍ରତି ମାସିକ ହିସାବରେ ଆପଣ ତୋଳନ୍ତି ନା କେମିତି 15 ଦିନ ଥରେ?
ନାଇଁ, ମାସିକ ହିସାବରେ ତ ଏବେ ତୋଳା ହେଇନି। ମାନେ ଏବେ ଯାହା ଯୋଉ ଗୋଟି ଗୋଟି ଆସୁଛି, ଫୁଲ ଫେଜ ତ ଆସିନି। ତେଣୁକରି ବର୍ତ୍ତମାନ ଯୋଉ ଗୋଟେ ଗୋଟେ ହଉଛି, ଯେତେବେଳେ ଧର ତୋଳା ହଉଛି 50 କିଲୋ, 60 କିଲୋ କି ଯେତିକି ହେଲା ବଡ ବଡ, ତାକୁ ନେଇକି ସେଲ୍ କରିଦଉଛି ଆଉ।
ଆଜ୍ଞା ସାର୍, ଆପଣ ଏଇ ଯୋଉ ଯେତିକି ଆମଦାନୀ ହଉଛି, ଆପଣ ତାକୁ କୋଉଠି ବିକ୍ରି ବଟା କରୁଛନ୍ତି?
ଏଠି ଆମର ବାରଙ୍ଗରେ ଅଛି, ମାନେ ବଜାର ଅଛି, ମାନେ ବାରଙ୍ଗରେ ନେଇକି ସେଲ୍ କରାଯାଏ। ଏଠି ବି ଆମର ଭୁବନେଶ୍ୱର ବି ନେଇକି ସେଲ୍ କରାଯାଏ।
ଆପଣ ହୋଲସେଲରେ ଦିଅନ୍ତି ନା ଡାଇରେକ୍ଟ ଫାର୍ମରକୁ ଦେଇ ଦିଅନ୍ତି?
ନାଇଁ, ମୁଁ ହୋଲସେଲର ଦେଇଦିଏ କିଛି, ଆଉ ରିଟେଲର ଦୋକାନ ବି କିଛି ଅଛି, ଦେଇଦିଏ।
ଆଚ୍ଛା, ତ ପର କେଜି ବର୍ତ୍ତମାନ ଆପଣ ଯେହେତୁ ହୋଲସେଲରେ ଦଉଛନ୍ତି ବା ରିଟେଲ ଇଏରେ, ପର କେଜି ବର୍ତ୍ତମାନ ପାଇଁ କେତେ ଟଙ୍କା?
ବାରଙ୍ଗ ଗଲେ, ଚାଷୀ ମାର୍କେଟ ଗଲେ ସେଠି ଟିକେ କମ ଦିଅନ୍ତି, ଆଉ ଏଠି ମାନେ ଅଲଗା ଡାଇରେକ୍ଟ ଦେଲେ, ଦୋକାନରେ ଦେଲେ ସେମାନେ ଟିକେ ଅଧିକା ଦିଅନ୍ତି।
ଆଚ୍ଛା, ତଥାପି ଆଭରେଜ ପର କେଜି କେତେ ଆସୁଛି?
ଆଭରେଜ ମାନେ ସପୋଜ ବାରଙ୍ଗ ନେଇକି ଗଲେ ସେଠି 15 ଟଙ୍କା ଦେଲେ, ଅଲଗା ରିଟେଲର ଦୋକାନ ଦେଲେ 20 ଟଙ୍କା ଦିଅନ୍ତି।
ଆଚ୍ଛା, ତ ଏଇ ମାସେ ଭିତରେ ଆପଣଙ୍କର ଏଇ ଯେତିକି ଭଣ୍ଡା ଉତ୍ପାଦନ ହେଇଛି, କେତେ ଟଙ୍କା ଆପଣଙ୍କର ଆସିଛି, ରୋଜଗାର ହେଇଛି?
ନାଇଁ, ସେମିତି ତ ବିଶେଷ ଇଏ ହେଇନି, ସେଇ 50-60 କିଲୋ ଭିତରେ ମାନେ ସେଲ୍ ହେଇଛି। ଆସିନି ତ ଫୁଟିଂ, 50-60 କିଲୋ ଭିତରେ ତୋଳା ହେଇଛି।
ତଥାପି ମଞ୍ଜି ଆଉ ଆପଣଙ୍କର ପରିଶ୍ରମର ମୂଲ୍ୟ ଅଳ୍ପ ବହିତ ଗୁଣା ଆପଣଙ୍କର ସେଇ ପଇସାଟା ଉଠି ଯାଇଛି। ବାକି ଏବେ ଯାହା ବି ବାହାରିବ, ଆପଣଙ୍କର ଲାଭ ହିଁ ବାହାରିବ। ତେବେ ଆଉ ଗୋଟେ ଜିନିଷ, ଆପଣ ଏତେ ଯୋଉ ଗ୍ୟାପ ରହିଲା, ଆ ଭିତରେ ଅନ୍ୟାନ୍ୟ କିଛି ଚାଷ?
ନାଇଁ, କରା ହେଇନି, କରାହବ।
ଆଜ୍ଞା, ତେବେ ୟାର ଲାଇଫ କେତେ ଦିନ, ମାନେ ଇଏ କେତେ ଦିନ ପର୍ଯ୍ୟନ୍ତ ଫ୍ରୁଟିଂ ଦବ ସେମିତି କିଛି?
ଇଏ ତ ଆଭରେଜ 8 ମାସରୁ, ମାନେ ଫୁଟିଂ ହେଲାଠୁ 8 ମାସରୁ ବର୍ଷ ଭିତରେ ଯାକେ ଫୁଟିଂ ଦବ ଆଉ।
ଆଚ୍ଛା, ବର୍ଷେ ଯାଏ ଫ୍ରୁଟିଂ ଦବ। ମାନେ ଆମର 3 ମାସରେ ଆମର ଫ୍ରୁଟିଂ ଆସିଲା।
ହଁ, 3 ମାସ, ମାନେ 3 ମାସରେ ମାନେ ଅଳ୍ପ ଫୁଟିଂ ଆସିବ।
ଆଚ୍ଛା। ତ ଇଏ ହାଏଷ୍ଟ ଇଏ ଆର ଜୀବନଟା ହଉଛି ବର୍ଷେ।
ହଁ, 8 ମାସ, 8 ମାସରେ ଗଛ ଫଳିବ। ମାନେ ତା ଯୋଉ ଇଏ କୃଷି ଯେ ଇଏ କହୁଛନ୍ତି ଯାହା, 8 ମାସରେ ଗଛ ଫଳିବ, କିନ୍ତୁ ତା ପୂର୍ବରୁ ହେଇଯାଉଛି। ଅପ୍ ଟୁ ମାନେ ବର୍ଷେ ପାଖାପାଖି ଦବ, ଫଳ ଦବ ଆଉ।
ଆଚ୍ଛା, ତ ୟାକୁ ଯଦି ଆମେ ଗୋଟେ ଯେମିତି ଆମେ ଧାନ କରୁଛେ, ଧାନ ପରେ ମୁଗ କରୁଛେ, ତ ସେମିତି ଯଦି ଆମେ ଦେଖିବା, ଏଇ ଭଣ୍ଡା ଚାଷକୁ ଆମେ ସେଇ ଉପାୟରେ ନେଇକିରି ଆମେ ତାକୁ ଗୋଟିଏ କ୍ରପରେ ଆଉ ଗୋଟେ ଅନ୍ୟ କ୍ରପ ଯଦି କରିବା, ତାହେଲେ ଇଏ ଗଛକୁ ଲଗେଇବେ ଠିକ ରହିବ। ମାନେ ୟାକୁ ୟାର ଯେତେବେଳେ ଲାଇଫ ସରିଯିବ ବା ଗଛର ଫ୍ରୁଟିଂ କମିଯିବ, ଗଛ ମରିଯିବ, ତାପରେ ଆମେ କାଟିକିରି ଆଉ ଅଲଗା ଚାଷ ବି ସେଠି କରିପାରିବା। ତେବେ ଏଇଠି ଗୋଟେ କଥା ଜଣା ପଡୁଛି କି ଯଦି ଆପଣ ରେଡ ଲେଡିର, ସାର୍, କୋଉ ଭେରାଇଟି ଏଇଟା?
786।
786 ଭେରାଇଟି ଯଦି ଆପଣ ଚାଷ କରୁଛନ୍ତି, ଧରାଯାଉ ଆପଣଙ୍କର ଗୋଟିଏ କ୍ରପରେ ଆଉ ଗୋଟେ କ୍ରପ କରିବାର ଅଛି, ଆପଣ ନିଶ୍ଚିତ ଭାବେ ଏଇ ଭେରାଇଟି ଚାଷ କରିବାଟା ନିହାତି ଆବଶ୍ୟକ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଇ ଆମେ ଗୋଟେ ସୁନ୍ଦର ଭିଡିଓ ପ୍ରସ୍ତୁତ କରିପାରିଲେ। ଉଣା ଅଧିକେ ଯାହା ବି ଆମ ଦ୍ୱାରା ଯାହା ବି ଭୁଲ ହେଇଥାଇପାରେ ବା ସାରଙ୍କ ଦ୍ୱାରା ବି କିଛି ଭୁଲ ହେଇଥାଇପାରେ ଏଇ ଭିଡିଓ ମାଧ୍ୟମରେ, ତାକୁ ଆପଣମାନେ କ୍ଷମା କରିବେ। ଆଉ ଯଦି ବିଶେଷ ଭାବେ ଏଇ ରେଡ ଲେଡି ଭଣ୍ଡା ଚାଷ ଉପରେ ଆହୁରି ଜ୍ଞାନ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଅନ୍ୟ ୟୁଟ୍ୟୁବରେ ଭିଡିଓ ଗୁଡ଼ିକ ଅଛି, ତାକୁ ଦେଖନ୍ତୁ ଆଉ ସର୍ବଶେଷରେ ଆପଣ ଚାଷ କରିବା ପାଇଁ ଆଗେଇବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।